ଆଡ଼ପ ମଣ୍ଡପରେ ଶ୍ରୀଜିଉ ଆଜି ବାହାରିବ ପ୍ରଥମ ଆଡ଼ପ ଅଭଡ଼ା। ଦୁଇଟି କାଉଣ୍ଟରରେ ହେବ ବିକ୍ରି, ଟୋକନ ଦେଖାଇ କିଣିପାରିବେ ଭକ୍ତ। କୋଭିଡ କଟକଣା ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ମନା। ବିଶ୍ୱରେ ସଂକ୍ରମଣ ବଢ଼ିଲାଣି 3 ଗୁଣ, ଆସିଲାଣି ତୃତୀୟ ଲହର। ସତର୍କ ହେବାକୁ ନୀତି ଆୟୋଗ ସଦସ୍ୟଙ୍କ ଗୁରୁତ୍ୱ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ ଅଗ୍ରୱାଲ କହିଲେ, ସଂକ୍ରମଣରେ ବର୍ତ୍ତମାନ ଦେଶର ପ୍ରଥମ 5 ରାଜ୍ୟ ମଧ୍ୟରେ ଓଡ଼ିଶା। କୋଭିଡ ପାଇଁ ବୋଲବମ ଯାତ୍ରା ମନା, ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି। ଗତବର୍ଷ ପରି ଏଥର ମଧ୍ୟ ରାଜ୍ୟରେ ରହିବ ବୋଲବମ କଟକଣା। କୌଣସି ଜଳାଶୟରୁ କାଉଡ଼ିଆ ଉଠାଇ ପାରିବେ ନାହିଁ ପାଣି। ସେପ୍ଟେମ୍ବର 11, 12ରେ ହେବ ନିଟ୍ ପିଜି ଓ ୟୁଜି ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଏଥର 13ଟି ଭାଷାରେ ହେବ ନିଟ୍। ପ୍ରଥମ ଥର ମେଡିକାଲ ପ୍ରବେଶିକା ପରୀକ୍ଷାରେ ଯୋଡ଼ି ହେଲା ପଞ୍ଜାବୀ ଓ ମାଲାୟାଲମ। ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଭର୍ଚୁଆଲ ମୋଡରେ 15 କ୍ରୀଡ଼ାବିତଙ୍କ ସହ କଥା ହେଲେ, ଦେଲେ ବିଜୟର ମନ୍ତ୍ର। ଚାପରେ ନ ରହି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ପରାମର୍ଶ। ଦୌଡ଼ରାଣୀ ଦୂତୀ ଓ ପରିବାରଙ୍କ ସହ କଥା ହେଲେ ମୋଦି। ଏବଂ ଡାଇବେଟିସ ନିୟନ୍ତ୍ରଣରେ ସହାୟକ ପଣସ ମଞ୍ଜି। ସ୍ୱାସ୍ଥ୍ୟ ଗବେଷଣାରୁ ଜଣାପଡ଼ିବା ପରେ କୋରାପୁଟ ଜିଲ୍ଲାରେ ପଣସ ଚାଷକୁ ପ୍ରୋତ୍ସାହନ। ମଞ୍ଜି ନଷ୍ଟ ନ କରି ଅଟା ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ କରିଛି ଓର୍ମାସ।